ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ସବୁ ସାଙ୍ଗମାନେ ପୁରୀ ବାହାରିଲୁ। ଚାଲନ୍ତୁ ଯିବା ପୁରୀ।
କୋଉଠିକି?
ବର୍ତ୍ତମାନ ବାହାରିଲୁ ପୁରୀ।
ଗୋଟେ କାମ କର, ଏଇ ତଳ ଟିକେ ଆସେ, ଯୋଉ ଟ୍ରାଫିକ ପାଖ ତଳକୁ।
ବର୍ତ୍ତମାନ ଆମର ମୁଦିଲି ବାବୁ ଆସିଗଲେ, ଯିଏକି ସାରଥିର ଦ୍ୱିତୀୟ ରୂପ ବୋଲି ଧରାଯାଉଛି। ଆଉ ଏଇ ତ ତାଙ୍କ ସାଇଟି, ଯିଏକି ଅଧିକ ପାଚିଗଲାଣି ତାଙ୍କର। ବର୍ତ୍ତମାନ ଆମେ ଉତ୍ତରା ଛକରେ ପହଞ୍ଚିଗଲୁ। ଯାଉଛୁ ନା କଣ ଟିକେ ଟିଫିନ କରିଦେବା। ଇଏ ଆମ ସାନ ଭାଇ ବାପୁ। ବର୍ତ୍ତମାନ ଆଉ ସବୁ ରହିଗଲେଣି। ଜେନା ଆଉ ଆଉ ଜୁଜୁ, ଲିପୁ ଆମର ବେପାର ସେପଟେ କରିଦେବା, ସେପଟେ ବା। ଟିଫିନ ଜଏଣ୍ଟରେ ପହଞ୍ଚିଗଲୁ, ଦେଖନ୍ତୁ। ମୁଦିଲା ବାବୁ, ତମେ ଯୋଉ ଜେନା ଗୋଟେ ପରଠୁ ଖାଇଦଉଛ, ଭଲ ଲାଗୁଛି କି? ହାଁ? ବର୍ତ୍ତମାନ ଆମ ଟିଫିନ ପଳେଇ ଆସିଲାଣି, କିନ୍ତୁ ଏଇ ଦୁଇଟା ପିଲାକୁ ବର୍ତ୍ତମାନ ସୁଦ୍ଧା ମିଳିନି। ଓ ନକଲି ସାରଥି।
କେତେ ବର୍ଷର ବାଳ?
ସିଏ ଗୋଟେ ତପସ୍ୟାର ବାଳ, ମୁଦିଲା ବାଳ। ମୁଦିଲା ଆଉ କଣ ଦରକାର କି? ଟିଫିନ ସରିଗଲା, ବାହାରିଲୁ। Let's go, start journey to Puri. ବର୍ତ୍ତମାନ ପିଲେ ବାହାରିଲା ପୁରୀ। ମୁଦିଲାକୁ ଏନ୍ଜୟ କରି କରି ତାଙ୍କର ଶୁଖିଗଲାଣି ଏନର୍ଜି। ଆଉ 5% ଯୋଉ ଥିଲା, ଏ 5% ବି ସରିଲା। ୟାଙ୍କର ଏକ୍ସପେକ୍ଟ କରିହବନି। ବାପୁ, ତତେ କହୁଥିଲେ ଏ 5% ସରିଲା ପରେ ସରିଲା। ବର୍ତ୍ତମାନ ମାଳତୀ ପାଟପୁର ବି ଆମେ ଆସିନୁ, ବିହାର ଶୁଖିଗଲାଣି। ହାଁ? ବର୍ତ୍ତମାନ ମାଳତୀ ପାଟପୁର ବସଷ୍ଟାଣ୍ଡ ବର୍ତ୍ତମାନ ଆମେ ପହଞ୍ଚିଗଲେ।
ଅନୁଗୁଳ ବସଷ୍ଟାଣ୍ଡ ଦେଖିଛୁ ନାହିଁ? ରକେଟ କରୁଛି ଏୟାରପୋର୍ଟ।
ଆଜ୍ଞା ମା, ମୁଁ ଟିକେ ମା ଆଜି ପଞ୍ଚୁକ ଲାଷ୍ଟ ତ ଏଠୁ ପୁରୀ ଟିକେ ଆସିଛି ମା। ଆଜ୍ଞା ମା, ଦେଖିକିନା ଆଜ୍ଞା ମା। ମା, ଭାଇ ଜଣେ ଆସିଥିଲେ ଆଉ। ଆଜ୍ଞା ମା, ଆଜ୍ଞା ମା।
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଏଇ ପିଲେ, ପ୍ରଣାମ କରିଦିଅ ଟିକେ। ଜୟ ମା ମଙ୍ଗଳା। ଆକୁ ଟିକେ ଗାଡ଼ି ନେଲା ପରେ ପ୍ରଣାମ କରିବ। ଏଠି ପୁରୀ ଆସନି, ଏଠି ଆଗ ଦର୍ଶନ। ଜୟ ମା ମଙ୍ଗଳା। ଏଇ ବାଟ ମଙ୍ଗଳା।
ବାବୁଲ ସୁପ୍ରିୟ କହୁନି।
ଏଇଟା ହଉଛି ସେଇ 18 ନଳା।
ଏଇଠି ମୋର ମନୋଜ ଆସିଥିଲେ ଆଉ।
ଇଏ ବର୍ତ୍ତମାନ ଗ୍ରାଣ୍ଡରେ ପହଞ୍ଚିଗଲୁ।
ଆମେ ସବୁ ପିଲା ମିଶିକି।
ବର୍ତ୍ତମାନ ମୁଦୁଲି ବାବୁଙ୍କର ଅଲରେଡି ଶୁଖିଗଲାଣି ମନ, ଯୋଉ 5% ଥିଲା ସେ ଆଉ ନାହିଁ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରୀ ସି ବିଚ୍ରେ ପହଞ୍ଚିଗଲୁଣି। ବର୍ତ୍ତମାନ ଦେଖନ୍ତୁ, କିଛି ଜିନିଷ ଟିକେ ଆଣିବା, ଖାଇଦେବା, ତାପରେ ସି ବିଚ୍ ଯିବା। ମାନସ ଆଉ ତମ ଅନୁଭୂତି ଟିକେ କୁହ। ୱାଓ ହେଇଗଲା, ବାସ୍। ବର୍ତ୍ତମାନ କାରକୁ ଟିକେ ପାର୍କିଂ କରିଦେବା, ତାପରେ ଗୋଲ୍ଡେନ୍ ବିଚ୍ ଯିବା। ଦେଖନ୍ତୁ, ପିଲା କାରରେ ଆସିକି ଲେଜି ହେଇଗଲେଣି। ଜେନା ଆଉ କଣ ଟିକେ ଅଧିକା ଲେଜି ହେଇଗଲ କି? ଫୁଲି ଏନ୍ଜୟ। ବର୍ତ୍ତମାନ ଆମେ ସମସ୍ତେ ଏନ୍ଜୟରେ ପୁରା ବ୍ୟସ୍ତ ଅଛୁ। ଦେଖନ୍ତୁ କେତେ ଏନ୍ଜୟ କରୁଛୁ। ଏଠି ଟିକେ ଆମ ସାନ ଭାଇ ଲିପୁକୁ ଦେଖ, ତା ମୁହଁ। ବର୍ତ୍ତମାନ ଆମେ ସି ବିଚ୍ରେ ଅଛୁ। ଗାଡ଼ି ଆଉ ବର୍ତ୍ତମାନ ଫଟୋ ସୁଟ୍ ପାଇଁ ଚାଲିଛି, କିନ୍ତୁ ଖରା ତ ବହୁତ, ଦେଖୁଥିବେ।
ନା।
ଗାଡ଼ିରେ ଆମେ ବହୁତ ଜୋରରେ ଗୀତ ବଜେଇ ଦେଉଛୁ, ସେଥିପାଇଁ ଜୋରରେ ନାଚୁଛୁ। କପିରାଇଟ୍ସ କ୍ଲେମ୍ ହେଇଯିବ, ସେଥିପାଇଁ ଗୀତଟିକୁ ମୁଁ ମ୍ୟୁଟ୍ ମାରିଦେଇଛି। ଦେଖନ୍ତୁ ଆମ ମୁଦୁଲି ବାବୁକୁ, ସେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି ନାଚିବାରେ। ବର୍ତ୍ତମାନ ଆମର ମୁଦୁଲି ବାବୁ ଫୁଲ୍ ଏକ୍ସାଇଟେଡ଼ରେ ଅଛନ୍ତି। ଦେଖନ୍ତୁ ତାଙ୍କ ଡ୍ୟାନ୍ସକୁ, ଫନି ଡ୍ୟାନ୍ସ। ବର୍ତ୍ତମାନ ଆମ ମୁଦୁଲି ବାବୁଙ୍କର ଚୁଟି କୁକୁଡ଼ା ଚୂଳ ଭଳିଆ ହେଇଗଲାଣି। ଦେଖନ୍ତୁ ତାଙ୍କ କୁକୁଡ଼ା ଚୂଳ। ସେ ଆଉ ହାଲତରେ ନାହାନ୍ତି, ନାଚି ନାଚି ଫୁଲ୍ ବେହଲ ଏନ୍ଜୟ। ଏଥର ମୁଦୁଲି ବାବୁଙ୍କ ମୁଡ୍ ନାଚିବାରେ ବହୁତ ଆଗକୁ ଗଲାଣି ଭାରି। ଦେଖିପାରୁଥିବେ ତାଙ୍କ ଏକ୍ସାଇଟମେଣ୍ଟ। ସେ ହାର୍ଟଲି ବହୁତ ଖୁସି ଅଛନ୍ତି ନାଚିବା ପାଇଁ। ତାଙ୍କ ସହିତ ତାଙ୍କୁ ସାଥ ଦେଉଛନ୍ତି ଜେନା ବାବୁ। ଯଦିଓ ସେ ଟିକେ ଲାଜ କରୁଛନ୍ତି, ଫିର୍ ବି ସେ ବହୁତ ନାଚୁଛନ୍ତି ଅଫ୍ କ୍ୟାମେରାରେ। ହ୍ୟାଲୋ ଗାଇଜ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ସି ବିଚ୍ରେ। ବର୍ତ୍ତମାନ ଗାଧେଇବୁ ଯାଉଛି। ବର୍ତ୍ତମାନ ଭଲ ବର୍ତ୍ତମାନ ଗାଧେଇବୁ। ଗାଧେଇଲା ବେଳେ କ'ଣ ସବୁ କ'ଣ କରାହଉଛି, ଏନ୍ଜୟ କେମିତି କ'ଣ ଆପଣଙ୍କ ସହିତ ସେୟାର କରିବୁ। ବର୍ତ୍ତମାନ ଗାଧୋଇବା ସରିଗଲା, ବାହାରିଲୁ ଲଞ୍ଚରେ। ଆଉ ଗାଧା କେମିତି ଲାଗିଲା? ଗାଧା କେମିତି ଲାଗିଲା?
ବଢିଆ।
ବୁଝିଲା? ଆଉ କୁହ, ଗାଧେଇକି ତମେ ଥକିଗଲ?
ଗାଧେଇନି ଆଉ।
ଗାଧୋଇ ପିଲାଟା ଗାଧେଇନି ଆଉ।
ମୋବାଇଲ।
ବର୍ତ୍ତମାନ ଆମେ ଗାଧୁଆ ସାରି ବାହାରେ ଖାଇବାକୁ ବସିଛୁ। ଦେଖନ୍ତୁ, ଇଏ ଶଳା ଏଠି ପାପି ଯାଇକି ପଞ୍ଚୁକରେ ଖାଉଛି ଚିକେନ। ଇଏ ତ ଜେନା ନିଶ୍ଚିନ୍ତ ଗୋଟେ ପାପି, ଇଏ ବି ଖାଉଛି ମାଛ, ଇଏ ଖାଉଛି ଚିକେନ, ଇଏ ବି ଆମିଷ, ଇଏ ବି ଆମିଷ। କେବଳ ମୁଁ ଗୋଟେ ପିଲା ଯିଏକି ଭଦ୍ର, ଯିଏ ଖାଉଛି ସାଧା। ତେଣୁକରି ଏଭଳି ପାପିମାନଙ୍କ ଗହଣରେ ମିଶିକି ମୋତେ ଟିକେ ପାପି ପାପି ଭଳିଆ ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଆମ ଲଞ୍ଚ ସରିଲା। ବୁଝିଲା? ଆଉ ତମେ କୁହ, ଲଞ୍ଚ କେମିତି ଲାଗିଲା କୁହ ଟିକେ। ଲଞ୍ଚ କେମିତି ଲାଗିଲା କୁହ। ପୁରା ବେକାର, ଝାବଡ଼ ଲାଗିଲା। ଅଧିକା ପଇସା ତ ନେଲା ଛାଡ଼, ଝାବଡ଼ ଲାଗିଲା, ବାହାରେ ଖାଇଲୁ। ସେଥିପାଇଁ ଭାଇ ରିକ୍ୱେଷ୍ଟ କରୁ ସମସ୍ତଙ୍କୁ, ଯିଏ ପୁରୀ ଆସିବ ଏଇ ଅନ୍ the ୱେରେ ଦେଖିକି ଖାଇବ, ନହେଲେ ନାହିଁ ଖାଇବନି। ସବୁଠୁ ବେଷ୍ଟ ଗ୍ରାଣ୍ଡ ରୋଡ଼ରେ ଖାଇବାଟା। ଜେନାକୁ କୁହ, କେମିତି ଲାଗିଲା ଖାଇବାଟା? ବେକାର, ମୁହଁ ଶୁଖି ଯାଇଛି ଖାଇକି। ବର୍ତ୍ତମାନ ସାଙ୍ଗମାନେ ଛାଡ଼ିକି ସେ ଏବେ ବାହାରି ଗଲେ ଆଉ ଗୋଟେ ଜାଗାକୁ। ତ ମାନସ ବାବୁ ଆଉ ମୁଁ ଏବେ ରୁମ୍କୁ ଫେରୁଛୁ। ସାଙ୍ଗମାନେ, ଫାଇନାଲି ମୁଁ ମୋ ରୁମ୍ରେ ପହଞ୍ଚିଗଲି। ଆଜି ଦିନରେ ଏନ୍ଜୟ କରି ବହୁତ ଟାୟାର୍ଡ଼ ଲାଗିଲାଣି, ଫ୍ରେଶ୍ ହେଇ ଜଲ୍ଦି ଶୋଇପଡ଼ିବି। ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଶୁଭରାତ୍ରି।